ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଏହି ଯୋଜନା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗାଁରେ। 6 ମାସ ତଳେ ବାତ୍ୟାରେ ବାସହରା ହୋଇଯାଇଛନ୍ତି ଅନିରୁଦ୍ଧ ଜେନା ଏବଂ ବିଶ୍ୱାମିତ୍ର ମାଝୀ। ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଆବାସ ଯୋଜନା ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ଦେଖିବା ଆମର ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗିଲାଜୁଡ଼ି ଗାଁର ଅନିରୁଦ୍ଧ ଜେନା ଓ ବିଶ୍ୱମିତ୍ର ମାଝୀ ଉଭୟ ଦିନ ମଜୁରିଆ ଭାବେ କାମ କରି ଗତବର୍ଷ ନିଜସ୍ୱ ପୁଞ୍ଜିରେ ଘର ନିର୍ମାଣ କରିଥିଲେ। ହେଲେ ଦୈବ ସାହା ହେଲା ନାହିଁ। 7 ମାସ ତଳେ କାଳବୈଶାଖୀ ପ୍ରଭାବରେ ଘରର ଛାତ ଉଡ଼ି ଯାଇଥିଲା। ବାସହରା ହୋଇଯାଇଥିବା ଦୁଇ ପରିବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତୁରନ୍ତ ଘରଭଙ୍ଗା ସହାୟତା ସହ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ସମିତି ସଭ୍ୟ ଦାବି କରିଛନ୍ତି।
ହେଉଛି ବତ୍ୟା ହେଉଛି 5-6 ମାସ ଆଗରୁ ହେଉଛି ବତ୍ୟାର ହେଉଛି ଘରଟା ଭାଙ୍ଗିଗଲା। ତାପରେ ହେଉଛି ମୁଁ ତହସିଲଦାରକୁ ଆମର ତହସିଲଦାର ହେଉଛି ଦରଖାସ୍ତ ଦେଇଥିଲେ। ଦରଖାସ୍ତ ଦେଲା ପରେ ହେଉଛି ଆମକୁ ଗୋଟେ ପଲିଥିନ୍ ମିଳିଥିଲା। ସେ ପଲିଥିନ୍ ପରେ ତ ଆମେ ତ ହେଉଛି ବସ୍ତାରେ ବି ଦରଖାସ୍ତ ଦେଉଛୁ ଆଉ କଲେକ୍ଟର ଅଫିସ ବି ଯାଇକି ବି ଦରଖାସ୍ତ ଦେଇଛେ।
କଣ କହୁଛନ୍ତି ଅଫିସର ମାନେ?
ଏ ତ କହୁଛନ୍ତି ତୁମ କାମ ହେଉଛି କରିଦିଆହେଇଛି, ଇଏ କରିଦିଆହେଇଛି, ମୁଁ ପଠେଇ ଦେଇଛି ଦରଖାସ୍ତ ଦେଇଛି।
ଘର ସାର୍, ମୁଁ ବହୁତ ପରିଶ୍ରମ କରି ଘରଟେ କରିଥିଲି। ଆଉ ଘର କରି ବିଗତ ଯେଉଁ ଫେବୃଆରୀ ମାସ କାଳବୈଶାଖୀ ହେଲା, ସେଥିରେ ଘରଟା ଭାଙ୍ଗିଗଲା। ଆଉ ଭାଙ୍ଗିଗଲାଠୁ ମୁଁ ସବୁଆଡ଼େ ଦରଖାସ୍ତ ଦେଇଥିଲି, ସବୁଆଡ଼େ ଦରଖାସ୍ତ ଦେଲି, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଆଉ ମାଆକୁ ନେଇକି ଏବେ ଏମିତି ଅବସ୍ଥାରେ ରହୁଛି ପର ଘରେ।
ବାକି ଏ ଦି ଜଣଙ୍କର ଘର ନିହାତି ପାଇବା ଦରକାର। ବର୍ତ୍ତମାନ ସୁଦ୍ଧା ଯେତେବେଳେ ମାନେ SCC list ହେଇନାହିଁ, ତେଣୁ ତା ପୂର୍ବରୁ ସ୍ପେଶାଲ ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ଘର ଦେଇ ହୁଅନ୍ତା। ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କିଛି ଆର୍ଥିକ ସାହାଯ୍ୟ ସରକାରୀ ତରଫରୁ ଘର ଭାଙ୍ଗି ସହାୟତା ପାଇଥିଲେ ସେମାନଙ୍କର ଗୋଟେ ସାର୍ଟିଫିକେଟ ମିଳିଥାନ୍ତା। ସେ ସାର୍ଟିଫିକେଟ ବଳରେ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଜୁ ପକ୍କା ଘରରେ ଘର ଦେଇଥାନ୍ତୁ। ତେଣୁ ଏଇ ପରିସ୍ଥିତିରେ ସେମାନେ ଦୀର୍ଘ ଦିନ ଧରି ମାନେ ଲୋକଙ୍କ ଘରେ ରହୁଛନ୍ତି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଚାହିଁଲେ ନିଶ୍ଚିତ ଭାବରେ ସେମାନେ ଘରଟି ପାଇପାରନ୍ତେ।
ଏହି ଦୁଇ ପରିବାର ଆବାସ ଯୋଜନାରେ ଘରଟିଏ ପାଇବାକୁ ଦାବିଦାର ଥିଲେ ମଧ୍ୟ ସେମାନଙ୍କ ନାମ ଆବାସ ଯୋଜନା ତାଲିକାରେ ନଥିବାରୁ ଘର ଦିଆଯାଇ ନାହିଁ। ସେମାନଙ୍କ ନାଁ ତାଲିକାରେ ପଞ୍ଜୀକୃତ କରିବେ ବୋଲି ସରପଞ୍ଚ କହିଛନ୍ତି। ସେପଟେ ତଦନ୍ତ କରି ବାସହରା ପରିବାରକୁ ଘର ଯୋଗାଇ ଦିଆଯିବ ବୋଲି ବସ୍ତା ବିଡିଓ କହିଛନ୍ତି।
ବିଶ୍ୱାମିତ୍ର ମାଝୀ ଆଉ ଅନିରୁଦ୍ଧ ଜେନା ଜଣଙ୍କ ଘର ବାତ୍ୟାରେ ଭାଙ୍ଗି ଯାଇଥିଲା।
ଅନିରୁଦ୍ଧ ଜେନା।
ଆଉ ତେଣୁ ଆମେ ତହସିଲଦାରକୁ ରିପୋର୍ଟ ଦେଇଥିଲୁ। ସେ କରି କରି ଯାଇଥିଲେ, ଦେବା କଥା କାହିଁ ଦେଇନାହାନ୍ତି ସେମାନେ ଘର। ସେମାନେ ପାଇବାର ହକଦାର।
ଯେଉଁମାନେ SCCC ଲିଷ୍ଟରେ ଯାହାର ନାହିଁ ନା, ଏବେ ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି। ଆଉ ଅଲରେଡି ଆମେ ଇନକ୍ଲୁଡ କରିସାରିଲୁଣି ଯେଉଁମାନେ କଚ୍ଚା ଘରେ ଅଛନ୍ତି ଅଥଚ ତାଙ୍କର SCCC ଲିଷ୍ଟରେ ନାଁ ନାହିଁ, ତ ତାଙ୍କର ବି ଇନକ୍ଲୁଜନ ହେଇଛି, ଯୋଉ ଇନକ୍ଲୁଜନ ପ୍ରୋସେସରେ ସେ ଇନକ୍ଲୁଡ ହେଇଛନ୍ତି ସେମାନେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଟା ପୁଣି ଲିଷ୍ଟ, ପ୍ରାୟୋରିଟି ଲିଷ୍ଟରେ ହେଇକି ଆସିବ, ଆମେ ସେତେବେଳେ ତାଙ୍କୁ ନିଶ୍ଚୟ ତାଙ୍କୁ ଘର ଯୋଗେଇ ଦେବୁ।
ତେବେ ଖାଲି ଗିଲାଜୁଡ଼ି ଗାଁର ଦୁଇ ପରିବାର ନୁହନ୍ତି, ଏଭଳି ଅନେକ ପରିବାର ଆଜି ମଧ୍ୟ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ଜଳେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ।